ଅଧିକ ଅଭିଜ୍ଞତା। ଓଡ଼ିଶାରେ ହୃଦରୋଗ ଚିକିତ୍ସା ଲାଗି ଚିନ୍ତା କଲେ ସବୁଠୁ ଆଗରେ ଆସେ ତାଙ୍କ ନାଁ। ସେ ହେଉଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ତ୍ରିପାଠୀ। 1982 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ଓ ପରେ ବୁର୍ଲା ମେଡିକାଲ କଲେଜରୁ ଜେନେରାଲ ମେଡିସିନରେ ଏମ୍ଡି ପାସ୍ କରିଛନ୍ତି। 1986 ମସିହାରେ ସେହି ବୁର୍ଲା ମେଡିକାଲ କଲେଜରୁ ସେ କାର୍ଡିଓଲୋଜିରେ ଡିଏମ୍ କରିଥିବା ବେଳେ 1994ରୁ 1997 ପର୍ଯ୍ୟନ୍ତ ଆପୋଲୋ ହସ୍ପିଟାଲ, ହାଇଦ୍ରାବାଦରୁ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିରେ ଫେଲୋସିପ୍ ଏବଂ 1997 ମସିହାରୁ 1998 ପର୍ଯ୍ୟନ୍ତ ଫ୍ରାନ୍ସର ରୋଏନ୍ ୟୁନିଭର୍ସିଟିରୁ ଫେଲୋସିପ୍ କରନ୍ତି ଡାକ୍ତର ତ୍ରିପାଠୀ। ବର୍ତ୍ତମାନ ସୁଦ୍ଧା 20,000 ଆଞ୍ଜିଓଗ୍ରାମ, 10,000 ଆଞ୍ଜିଓପ୍ଲାଷ୍ଟି କରିବା ସହ 2000 ପେସ୍ମେକର ଲଗାଇଛନ୍ତି। ଏହାଛଡ଼ା ସେ 50ଟି ଆଇସିଡି ଓ 30ଟି ସିଆର୍ଟିଡି ମଧ୍ୟ କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଥିବା କେୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଡକ୍ଟର ତ୍ରିପାଠୀ। ଚିକିତ୍ସା କ୍ଷେତ୍ରରେ ମାଇଲଷ୍ଟୋନ୍ ଅତିକ୍ରମ କରିଛି କେୟାର ହସ୍ପିଟାଲ। ହସ୍ପିଟାଲର ଉନ୍ନତ ଚିକିତ୍ସାର ଦୃଢ଼ ପ୍ରତିବଦ୍ଧତା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ରୋଗୀ ସେବା କ୍ଷେତ୍ରରେ ସବୁଠୁ ଆଗରେ ଅଛି ବେଶ୍ ଜଣାଶୁଣା କେୟାର ହସ୍ପିଟାଲ। ବିଭିନ୍ନ ଚିକିତ୍ସା କ୍ଷେତ୍ରରେ କେୟାର ହସ୍ପିଟାଲ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। କେବଳ ସେତିକି ନୁହେଁ, ଦକ୍ଷ ଡାକ୍ତର ମଧ୍ୟ ଅଛନ୍ତି, ଯେଉଁମାନେ କି ଉନ୍ନତ ଧରଣର ଚିକିତ୍ସା ପଦ୍ଧତିକୁ ଆପଣାଉଛନ୍ତି। ବିଗତ କିଛି ବର୍ଷ ହେବ କେୟାର ହାର୍ଟ ସର୍ଜରୀରେ ଅନେକ ସଫଳତା ହାସଲ କରିଛି, ତାହା କେବଳ ଡାକ୍ତର ତ୍ରିପାଠୀଙ୍କ ପାଇଁ। କେୟାର ହୃଦରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି। ଏହା ସମ୍ଭବ ହୋଇପାରିଛି କେବଳ ଡାକ୍ତର ମହେନ୍ଦ୍ର ତ୍ରିପାଠୀଙ୍କ ପାଇଁ। ଡାକ୍ତର ତ୍ରିପାଠୀଙ୍କ ନେତୃତ୍ୱରେ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ସୁରୁଖୁରୁରେ ହୋଇପାରୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଭାବ ପକାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଅନେକ ଜଟିଳ ରୋଗର ଚିକିତ୍ସା ହୋଇପାରୁଛି। ଚିକିତ୍ସା ବିପ୍ଳବରେ ପ୍ରମୁଖ ଭୂମିକା ନେବା ପାଇଁ ପ୍ରସ୍ତୁତ ରହିଛି କେୟାର ହସ୍ପିଟାଲ। ରୋଗୀ ସେବା କ୍ଷେତ୍ରରେ ନୂତନ ମାନଦଣ୍ଡ ସୃଷ୍ଟି କରିଛି।